ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ। ବନ୍ଧୁଗଣ, ରବିବାର ଏପ୍ରିଲ 26 ତାରିଖରେ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ତିଥି। ଏହି ତିଥିରେ ଦାନ କରିବାର ମହତ୍ତ୍ୱ ବହୁତ ଅଧିକ। ଏବେ ଦେଶବ୍ୟାପୀ କରୋନା ଭାଇରସ ଯୋଗୁଁ ଲକଡାଉନ୍ ଚାଲୁଛି। ଏପରି ସ୍ଥିତିରେ ଘରେ ରହି ପୂଜାପାଠ କରିବା ଉଚିତ ଏବଂ ଅଭାବୀ ଲୋକଙ୍କୁ ଦାନ କରିବା ଉଚିତ। ଲକଡାଉନରେ ତ ବାହାରକୁ ଯାଇପାରିବେ ନାହିଁ, ତେଣୁ ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ତେବେ ଏହାର ସଂକଳ୍ପ କରନ୍ତୁ। ଏହି ଦାନ ପରେ ମଧ୍ୟ କରିପାରିବେ। ଏହି ଦିନ ଜଳଭର୍ତ୍ତି କଳସ, ଜୋତା, ଛତା, ଭୂମି, ସୁନା ଦାନ କରିବା ଉଚିତ। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ କିପରି ପୂଜାପାଠ କରିବା। ମେଷ ରାଶି, ଘରେ ଥିବା ଶିବଲିଙ୍ଗକୁ କ୍ଷୀର ମିଶ୍ରିତ ଜଳରେ ସ୍ନାନ କରାନ୍ତୁ। ଓଁ ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। ବୃଷ ରାଶି, ବିଷ୍ଣୁଙ୍କ ସ୍ୱରୂପକୁ ପୂଜା କରନ୍ତୁ। ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶ୍ରୀକୃଷ୍ଣଙ୍କ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଶ୍ରୀରାମ ନାମ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ। କନ୍ୟା ରାଶି, ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ତୁଳା ରାଶି, ଶ୍ରୀ ଗୋପାଳ ସହସ୍ର ନାମ ପାଠ କରନ୍ତୁ। ବିଛା ରାଶି, ଶ୍ରୀ ଶିବ ଚାଳିଶା ପାଠ କରନ୍ତୁ। ଧନୁ ରାଶି, ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ମକର ରାଶି, ଶ୍ରୀ ଦୁର୍ଗା ଚାଳିଶା କିମ୍ବା ସପ୍ତଶତୀ ପାଠ କରନ୍ତୁ। କୁମ୍ଭ ରାଶି, ଶ୍ରୀ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ। ମୀନ ରାଶି, ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରେ ବି ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।